ହରି ବୋଲ।
ହରି ବୋଲ।
ସମସ୍ତଙ୍କୁ ହରେ କୃଷ୍ଣ ପ୍ରଣାମ, ରାଧେ ରାଧେ।
ହରେ କୃଷ୍ଣ ରାଧେ ରାଧେ।
ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଆଜି କି ଏକାଦଶୀ ନନ୍ଦରାନୀ?
ଜୟ। ପାପମୋଚନୀ ଏକାଦଶୀ।
ପାପମୋଚନ ଏକାଦଶୀର ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ।
ବହୁତ ବହୁତ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ।
ହରି ବୋଲ।
ହରି ବୋଲ।
ନନ୍ଦରାଣୀ ଯାଇଥିଲେ କାମ କରିବାକୁ, ସକାଳୁ ଡ୍ୟୁଟି ସାରିକି ଆସିଲେ। ତାପରେ ଦେଖୁଛନ୍ତି ଏଠି ଏକାଦଶୀ ପ୍ରସାଦ କିଛି ପ୍ରସ୍ତୁତ କରିଛନ୍ତି ଭୋଗ। ଆଉ ବର୍ତ୍ତମାନ ଭଗବାନଙ୍କୁ ଭୋଗ ନିବେଦନ କରିବା। ଆଉ କର୍ମମୟ ଜୀବନ ଭିତରେ ନାଇଁ କୁହ, ସକାଳୁ ଉଠିଲି କ'ଣ?
ସକାଳୁ ସକାଳୁ 3ଟାରୁ ଉଠିକି ବାକି ଟିକେ ନାମ ଜପ, ବାକି ଗାଧେଇ ହେଇକି, ଦେହ ଶରୀର ଅସୁସ୍ଥ, ଆଉ କାମ ସାରିକି ଡ୍ୟୁଟି ଯିବାକୁ ପଡ଼ିଲା। ଡ୍ୟୁଟିରୁ 10ଟା 10:30 ହେଇଗଲାଣି ଫେରିଲା ବେଳୁ। ଆସିକି ଭଗବାନ ପାଇଁ ଏକାଦଶୀ ପ୍ରସାଦ ପ୍ରସ୍ତୁତ କଲି। ଏବେ 12:30 ହେଇଗଲାଣି, ଚାଲନ୍ତୁ ଭଗବାନଙ୍କୁ ଭୋଗ ଅର୍ପଣ କରିବା।
ହରି ବୋଲ।
ହରି ବୋଲ।
ନିତାଇ ଗୌର ପ୍ରେମାନନ୍ଦେ।
ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ସକାଳୁ ଆଜି ଟିକେ ନନ୍ଦରାଣୀଙ୍କ ଦେହ ଖରାପ ହେଇଗଲା, ଟିକେ ଏସିଡ଼ିଟି ଅଛି ଆଗରୁ, ତ ସେଇ ଅନୁସାରେ ଟିକେ ଦେହ ଖରାପ ହେଇଗଲା। ଟିକେ ଜଳନୀତି କରାହେଲା, ପାଣି ଫାଣି ପିଇକିରି ତାକୁ ଠିକ କରାହେଲା।
ଏବେ ତ କଣ୍ଟିନ୍ୟୁ ପ୍ରଭୁଜୀଙ୍କର ମୋର ଦେହ ଖରାପ ହିଁ ରହୁଛି।
ହରି ବୋଲ। ଶରୀର
ଏବେ 4 ଦିନ ହେଲା ପ୍ରଭୁଜୀଙ୍କର ବେକ ଲାଗିଯାଇଛି, ହାତ ବି କାମ କରୁନି। ଆମର ବାବାଙ୍କୁ ଡାକିଲି, ସେ ଆଜି ନେଇକି ଆମକୁ ଗାଁରେ ଛାଡ଼ିଲେ। ପ୍ରଭୁଜୀ ବାଇକ୍ ଚଲେଇ ପାରୁନାହାନ୍ତି, ହାତଟା ବି ବେଶୀ ଜୋର ପେନ୍ ହେଉଛି, ଆଉ ବେକ ହାତ ସବୁ ପୁରା ଜାମ୍ ହେଇଯାଇଛି। ଆଉ ଆମ ବାବା ଆସିକି, ଯିଏକି ମୋର ବାବା ଏଇଠି ଅଛନ୍ତି ମଠର ମହନ୍ତ ଜଣେ, ସେ ଆସିକି ନେଇକି ଆମକୁ, ନିତୁକୁ ମୋତେ ନେଇକି ଗାଁରେ ସ୍କୁଲରେ ଛାଡ଼ିଲେ। ଆଉ ଆସିଲା ବେଳେ ଆମେ ବସ୍ରେ ପଳେଇ ଆସିଲୁ 2 ଜଣ ଯା। କଣ୍ଟିନ୍ୟୁ ଏବେ 15-20 ଦିନ ହେଲା ଦେହ ଅସୁସ୍ଥ ରହୁଛି। ଆଉ ପ୍ରଭୁଜୀଙ୍କର ପାଟି ହେଲା, ପାଟି ସିଏ 8-10 ଦିନ, ପୁଣି ଏବେ ହାତ ବେକ ସବୁ ଜାମ୍ ହେଇଯାଇଛି।
ଆକ୍ଚୁଆଲି ଭିଟାମିନ୍ ଡେଫିସିଏନ୍ସି ହେବା ଯୋଗୁଁ, ଭିଟାମିନ୍ ଡେଫିସିଏନ୍ସି ନାହିଁ, ଏମିତି ହେଉଛି ମୋର।
ସିଏ 4 ଦିନ ହେଲାଣି।
ମାନେ ଏଇ ପାଟିରେ ଗୋଟେ ଟଙ୍ଗ ସୋର୍ ହେଇଗଲା, ଓରାଲ ଇନଫେକ୍ସନ୍ ଟାଇପ୍ର ହେଇଗଲା, ବାହାରୁଛି ମଝିରେ ମଝିରେ, 6 ମାସ 8 ମାସରେ ବାହାରିଥାଉଛି। ଟଙ୍ଗ ସୋର୍ ହେଲା, ଆଉ ଯେଉଁଟାକି ଗୋଟେ ବମ୍ପ ହେଇଗଲା ଜିଭରେ, ଖାଇବା ପାଇଁ ଅସୁବିଧା ହେଲା। ତ କିଛି ଦିନ ବି କମ୍ପ୍ଲେକ୍ସ ଖାଇବାକୁ ପଡ଼ିଲା, ବିଭିନ୍ନ ପ୍ରକାର ସବୁ ମଲ୍ଟି ଭିଟାମିନ୍ ଆଉ ଆଣ୍ଟିବାୟୋଟିକ୍ ବି, ସେଫପୋଡକ୍ସିମ୍ ସବୁ, ଡକ୍ସିସାଇକ୍ଲିନ୍ ଖାଇଲା ପରେ ସେ ଭଲ ହେଲା। ତାପରେ ପରେ ଏବେ କ'ଣ ହେଇଛି ନା, ବହୁତ ସମୟ କମ୍ପ୍ୟୁଟର ବସି କାମ କରିବା ଯୋଗୁଁ କ'ଣ ହେଉଛି ନା, ଗୋଟେ ପୋଜିସନରେ, ମାନେ ରଙ୍ଗ ପୋଜିସନ୍ ହେଉ କିମ୍ବା ଗୋଟେ ପୋଜିସନରେ ସ୍ଥିର ହେଇକି ଲଙ୍ଗ ଟାଇମ୍ ପାଇଁ ଲଙ୍ଗ ସିଟିଂ ହେଇଗଲେ ବଡ଼ିରେ ଗୋଟେ କ'ଣ ହେଉଛି ନା ଷ୍ଟିଫନେସ୍ ପଳେଇ ଆସୁଛି, ଆଉ ମସଲ୍ କ୍ରାମ୍ପ ହେଇଯାଉଛି, ମସଲ୍ ସବୁ ସ୍ପାଜମ୍ ବାହାରି ଯାଉଛି। ସେଇ ହିସାବରେ ଏଇ ସାଇଡ଼୍ଟା, ମୋର ରାଇଟ୍ ସାଇଡ଼୍ଟା, ଏଟାକୁ କହୁଛନ୍ତି ସୋଲ୍ଡର ବ୍ଲେଡ୍ ପେନ୍। ଏ ପଛପଟୁ ପେନ୍ ଆରମ୍ଭ ହେଲା, ଏଇଠି ହାତଟା ହେଲା, ତାପରେ ପୁରା ଏମିତି ହେଲା। ତ ସାଙ୍ଗେ ସାଙ୍ଗେ ପାଇରୋକ୍ସିକାମ୍ ପ୍ଲସ୍ ମଲ୍ଟିଭିଟାମିନ୍ ଇଞ୍ଜେକ୍ସନ୍ ଦିଆହେଲା, ଆଉ ପେନ୍ କିଲର୍ସ ଖିଆ ପଡ଼ିଲା। ତ ବାକି ମୁଁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଦେଖିଲି, ଫିଜିଓଥେରାପି ବହୁତ ସୁନ୍ଦର ଭାବେ ଏକ୍ସରସାଇଜ୍ କରିଛି। 10 ମିନିଟ୍ ଏକ୍ସରସାଇଜ୍ କଲା ପରେ ପୁରା ରିଲାକ୍ସ ହେଇଗଲା ଏଟା, ମାନେ ଫାଷ୍ଟ ଆଟେମ୍ପ୍ଟରେ ହିଁ ରିଲାକ୍ସ ହେବା ଆରମ୍ଭ ହେଲା। ମେଡ଼ିସିନ ତ ଖାଇଥିଲି।
ଇଞ୍ଜେକ୍ସନ 3 ଦିନ ହେଲା, ସୋମ, ମଙ୍ଗଳ, ବୁଧ, ରବିବାର ରାତିରୁ ଷ୍ଟାର୍ଟ ହେଲା।
ତ ଏସବୁ ପାଇଁ ହେଉଛି। ବାକି ସେଥିପାଇଁ ଆମେ ଲାଇଭ୍ ବି କରିପାରୁନୁ, ଆଉ ମୃଦଙ୍ଗମ ବଜେଇ ହେବନି, ଟିକେ ଭାରି ଉଠେଇବାକୁ ମନା କରୁଛନ୍ତି ଡକ୍ଟର। ଏହି ହିସାବରେ ଟିକେ ଆମର ଦିନଚର୍ଯ୍ୟା ଚାଲିଛି। ସକାଳୁ ଆଜି ଟିକେ ଗ୍ୟାଷ୍ଟ୍ରିକ୍ ହେଇଗଲା ନନ୍ଦରାନୀଙ୍କୁ, ଆଉ ଗ୍ୟାଷ୍ଟ୍ରିକ୍ ହେଲା ପରେ ଟିକେ ପିତ୍ତ ରହିଯାଉଛି, ଆଉ ସେ ଅନୁସାରେ ପୁରା
କଷ୍ଟ, ଛାତି ପେନ୍ ହେଇକି ତଣ୍ଟି
ଲାଗିବ ଯେ ପୁରା ରୁନ୍ଧୁ ରୁନ୍ଧା ହେଇକି ପୁରା ଲାଗିବ ଏମିତି।
ସତେ କି ଯେମିତି ସାଙ୍ଗେ ସାଙ୍ଗେ ପ୍ରାଣଟା
ପ୍ରାଣ ପଳେଇବ। ସେମିତି 2-3 ଥର ବି ହେଇଛି ଆଗରୁ, ଆମେ ଜାଣିଛୁ। ସେଥିପାଇଁ ମୁଁ କ'ଣ କଲି, ଗରମ ପାଣି, ଆମେ କହିଲେ ଗରମ ପାଣି ଫୁଲ୍ ପିଅ ଆଉ ବାନ୍ତି କର। ମାନେ ଆମକୁ ନିଜ ହିସାବରେ ହିଁ, ମାନେ କ'ଣ ନ୍ୟାଚୁରାଲି ବାନ୍ତି ନ ଆସିଲେ ମଧ୍ୟ ଆର୍ଟିଫିସିଆଲ ନିଜେ ହାତ ମାରିକି ବାନ୍ତି କରିକି ସେ ପିତ୍ତ ବାହାର କଲେ ସେ ଯାଇକି ଠିକ୍ ହେବ। ଏମିତି
5, 6 6 7 ଗ୍ଲାସ ଗରମ ପାଣି ପିଇଲି।
ହଁ, ପିଇଲା ପରେ ଆମର ଅଛି ନା ଗୋଟେ ଆୟୁର୍ବେଦର ପ୍ରକ୍ରିୟା, ସେ ଅନୁସାରେ ବାନ୍ତି କରାହେଇକି ସେ ବାହାର କରାହେଲା, ଟିକେ ତାପରେ ଷ୍ଟେବୁଲ୍ ହେଲା।
ମାନେ ଜୋରରେ
ନହେଲେ ଏମିତି 2-3 ଥର ହେଇଛି, ଆମେ ବ୍ରହ୍ମପୁର ଅର୍ଜେଣ୍ଟରେ ନେଇକି ଯାଇଥିଲୁ। ତ ଏଇସବୁ ପ୍ରକାର ଟିକେ ଚାଲିଛି ସବୁ ସମସ୍ୟା। ଆଉ ସମସ୍ୟା କ'ଣ, ପ୍ରଭୁଙ୍କର ଯାହା ଇଚ୍ଛା ଆଉ ଶରୀରରେ ଯାହା ସବୁ ଘଟିବ ସେ ପ୍ରଭୁଙ୍କ ଆଦେଶ ନିର୍ଦ୍ଦେଶରେ ଘଟୁଛି। ଶରୀର ଈଶ୍ୱର ଆୟତ୍ତ, ଏଥିରେ କୌଣସି ଅଭିମାନ ଦୁଃଖର କିଛି ଅଭିପ୍ରାୟ ହିଁ ନାହିଁ। ଆଉ ଏଥିରେ ଦୁଃଖ କ'ଣ, ସଂସାର ତ ଦୁଃଖାଳୟରେ ଆସିଛେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏସବୁ ତ ଘଟିବ, ଆଉ କେବେ ସୁସ୍ଥ ରହିବା କେବେ ଅସୁସ୍ଥ ହେଇଯିବା। ଏହି ହିସାବରେ ଆଜି ପାପମୋଚନୀ ଏକାଦଶୀର ଆମେ କାଲିର ରିଲ୍ ବି ଆମେ ତିଆରି କରିପାରିନଥିଲୁ, ଟିକେ ଟିକେ ଡାଉନ୍ ଡାଉନ୍ ଚାଲିଛି ହେଲ୍ଥ ସବୁ, ସେଥିପାଇଁ କରିପାରିଲୁନି। ଆଉ ଏବେ ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିଲା ପରେ ଏସବୁ ଭୋଗ ପ୍ରସ୍ତୁତ କଲେ। ଆଉ ସକାଳେ ପ୍ରଭୁଙ୍କୁ ଅଙ୍ଗୁର କୋଳି, ଗ୍ରେପ୍ସ ଆଉ ବାନାନା, କଦଳୀ ଏସବୁ ଭଗବାନଙ୍କୁ ସକାଳେ ବାଳଭୋଗରେ ଦିଆହେଇଥିଲା। ଆଉ ଏମିତି ଟିକେ ସବୁ ଡାଉନ୍ ଡାଉନ୍ ଚାଲିଛି, ତଥାପି କିଛି ଅସୁବିଧା ନାହିଁ।
ଭଗବାନଙ୍କର ସୃଷ୍ଟିରେ ତାଙ୍କର ନିର୍ଦ୍ଦେଶରେ ହିଁ ସବୁ ଚାଲୁଛି। ତ ଆମେ ସେଥିରେ ସେ କୌଣସି ହସ୍ତକ୍ଷେପ କଲା ଭଳି ମାନସିକତା ହିଁ ରଖିବା ଉଚିତ ନୁହେଁ। ଯାହା ଘଟିବ ଭଲ ପାଇଁ ଘଟିବ। ସେଥିପାଇଁ ଏହିସବୁ ହିସାବରେ ଆଜି ଏବେ ଏକାଦଶୀ ପ୍ରସାଦକୁ ଆମେ ଭଗବାନ ଭୋଗ ନିବେଦନ କରିବା, ଆଉ ଟିକେ ଅନୁକଳ୍ପ ପାଇ ମେଡ଼ିସିନ ଟିକେ ଖାଇବା, ଏମିତି କିଛି ଆଜି ଯୋଜନା ଅଛି। ଆଉ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।